ନୟାଗଡ଼ରେ ଏକ ନିଆରା ଢଙ୍ଗରେ ସଙ୍ଗୀତ ମାଧ୍ୟମରେ ପ୍ରଫୁଲ୍ଲ କରଙ୍କୁ ଶ୍ରଦ୍ଧାଞ୍ଜଳୀ। ଓଡ଼ିଆ ସଙ୍ଗୀତ ଜଗତର ମହାନ ସଙ୍ଗୀତଜ୍ଞ ତଥା ସ୍ତମ୍ଭକାର ପଦ୍ମଶ୍ରୀ ଡକ୍ଟର ପ୍ରଫୁଲ୍ଲ କରଙ୍କ ଏକାଦଶରେ ଏକ ଶ୍ରଦ୍ଧାଞ୍ଜଳୀ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ସ୍ଥାନୀୟ ପଠାଣି ସାମନ୍ତ ଅଡ଼ିଟୋରିୟମ ସମ୍ମୁଖ ପ୍ରାଙ୍ଗଣରେ ସଙ୍ଗୀତ ମାଧ୍ୟମରେ କମଳ ଦେଶ ରାଜକୁମାରଙ୍କୁ ଶ୍ରଦ୍ଧାଞ୍ଜଳି ଦିଆ ହୋଇଯାଇଛି। ମୈତ୍ରୀ ଯୁବ ସଂସଦ, ସୁଧା ସାଂସ୍କୃତିକ ପରିଷଦ, ଶ୍ରୀ ସୃଜନ, କବିସୂର୍ଯ୍ୟ ସଦାନନ୍ଦ ବ୍ରହ୍ମା ସାହିତ୍ୟ ଓ ସଂସ୍କୃତି ପରିଷଦ, ରାଗେଶ୍ରୀ ନୀଳୟମ, ପରମ୍ପରା ସାହିତ୍ୟ ଓ ସଂସ୍କୃତି ପରିଷଦ, ମା ଫାଉଣ୍ଡେସନ ଏବଂ ଆର୍ଟ ପଏଣ୍ଟର ମିଳିତ ସହଯୋଗରେ ଏହି ସଙ୍ଗୀତ ଶ୍ରଦ୍ଧାଞ୍ଜଳି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି ଅବସରରେ ବେତାର କଣ୍ଠଶିଳ୍ପୀ ସୁରଗନ୍ଧର୍ବ ନବକିଶୋର ମିଶ୍ର, ପ୍ରଶାନ୍ତ କୁମାର ଦାସ, ଜଗଦୀଶ ରଥ, ଗୁରୁପ୍ରଭାତ ଦାସ, ଜୟଶ୍ରୀ ଦେବୀ, ଡକ୍ଟର ଆଶୁତୋଷ ମିଶ୍ର, ଦିଲ୍ଲୀପ ମହାପାତ୍ର, ଅନିତା ରାମ, ଡକ୍ଟର ଗଣେଶ ମିଶ୍ର, ବିଜୟାନନ୍ଦ ମହାପାତ୍ର ପ୍ରମୁଖ ସ୍ୱର୍ଗତ କରଙ୍କ ସଙ୍ଗୀତ ପରିବେଷଣ କରିଥିଲେ। କାର୍ଯ୍ୟକ୍ରମ ପ୍ରାରମ୍ଭରେ ନାଟ୍ୟଧାରା ସଭାପତି ପ୍ରମୋଦ ପଟ୍ଟନାୟକ ସ୍ୱାଗତ ଭାଷଣ ପ୍ରଦାନ କରିଥିଲେ। ନାଟ୍ୟକାର ଡକ୍ଟର ବିଜୟ ଚୌଧୁରୀ, ବିଶ୍ୱନାଥ ମହାପାତ୍ର, ନିର୍ମଳ ସୁରଦେଓ, ଲକ୍ଷ୍ମୀଧର ମହାପାତ୍ର, କିଷାନ ଦାସ, ଲକ୍ଷ୍ମୀଧର ସାହୁ, ଶେଖ ଅବଦୁଲ ଖାଲିକ, ପ୍ରଦୀପ ସାହୁ ପ୍ରମୁଖ ଯୋଗ ଦେଇଥିଲେ। କବି ଅଶୋକ ମଲ୍ଲ ଏବଂ ଗୋପୀନାଥ ସେଠୀ କାର୍ଯ୍ୟକ୍ରମ ସଂଯୋଜନା କରିଥିଲେ।